ନର୍ଲାରେ ମାତିଛି ମାଟିଆ ଗୁଣ୍ଡା। ଏ ମାଟିଆ ଗୁଣ୍ଡା ଆଉ କେହି ନୁହେଁ, ଏ ହେଉଛି ନର୍ଲା ଥାନା ଆଇଆଇସି ଗଙ୍ଗାଧର ମେହେର। ସାମ୍ବାଦିକମାନଙ୍କ ଉପରେ ଏ ବାବୁର ପ୍ରବଳ ରାଗ। ପ୍ରକୃତରେ ସାମ୍ବାଦିକମାନଙ୍କ ଉପରେ ଏ ବାବୁର ଏତେ ରାଗ କ'ଣ ପାଇଁ, ଆପଣମାନେ ଜାଣି ରଖିବା ଦରକାର। ଥାନାରେ ହେଉଥିବା ବଡ଼ ବଡ଼ ଡିଲ୍ର ପର୍ଦ୍ଦା ଫାଶ କରିଦିଆଯାଉଛି, ଆଉ ସେଥିପାଇଁ ତ ବର୍ତ୍ତମାନର ନର୍ଲା ଆଇଆଇସିର ଅସଲ ମୁଖା ଖୋଲିଯାଇଛି। 11 ଲକ୍ଷ ଟଙ୍କା ଏବଂ 55 ଲକ୍ଷ ଟଙ୍କାର ମୁଦ୍ଦା ଉଠେଇ ଧର୍ତ୍ତବ୍ୟ ଅପରାଧ ଯେ କରିଦେଇଛନ୍ତି ଏହି ସାମ୍ବାଦିକମାନେ। ଭ୍ରଷ୍ଟାଚାରର ସୀମା ଟପି ସାରିଛି ଏବେ ନର୍ଲା ଥାନା। ଗୋଟିଏ ପଟେ ସଟା ମାଫିଆଙ୍କ ପାଖରୁ ମାସିକ 1 ଲକ୍ଷ ଟଙ୍କା ଓ ଗୋରୁ ମାଫିଆଙ୍କ ପାଖରୁ ମାସିକ 50,000 ତ ଆଉ ଗୋଟିଏ ପଟେ ଗୋଟିଏ ଗୋଟିଏ ମଦ ମାଫିଆମାନଙ୍କ ପାଖରୁ ମାସିକ 30,000 ନଗଦ ମିଳୁଥିବା ଅଭିଯୋଗ ହେଉଛି। ଗାଁ ଗାଁରେ ମଦ କୋଠି, ରାସ୍ତା ଉପରେ ମଦ ଦୋକାନ, ଏମାନଙ୍କୁ ଲାଇସେନ୍ସ ଦେଲା କିଏ? କ'ଣ ବିନା ଆଇଆଇସିର ଅନୁମତିରେ ଏସବୁ ବେଆଇନ କାର୍ଯ୍ୟ ଚାଲୁ ରହିଛି କି? ଚୋରି ଡକାୟତି ଏହି ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି, ତାହା ତ ପୋଲିସ ଧରିବାରେ ବିଫଳ ରହିଛି। କଳାହାଣ୍ଡି ଜିଲ୍ଲାର ଶୀର୍ଷରେ ରହିଛି ନର୍ଲା ଥାନା। ଉପର ପଟରୁ ନୁହେଁ ଆଜ୍ଞା, ବରଂ ତଳ ପଟରୁ। ମାସିକିଆ ଏଠି ଏଭଳି ଫିକ୍ସ କରାଯାଉଛି ଯେ ଯିଏ ଏଠିକି ଥରେ ଆସିଲା, ଏଠୁ ଯିବାକୁ ଆଉ ଜମା ମନ କରୁନାହାନ୍ତି। କିଛିଦିନ ତଳେ କର୍ଲାମୁଣ୍ଡାକୁ ବଦଳି ହୋଇଥିବା ଏସ୍ଆଇ ବଂଶୀଧର ସାମଲଙ୍କ ନର୍ଲାରୁ ବଦଳି ହେବା ସତ୍ତ୍ୱେ ନର୍ଲା ଥାନା ଛାଡ଼ି ଯିବାକୁ ବାବୁଙ୍କର ଜମାରୁ ମନ ନଥିଲା। ନିର୍ବାଚନ ପୂର୍ବରୁ ଜର୍ସି ଗାଈ ପୁଣି ପହ୍ନେଇଥିବା ସୂଚନା ମିଳୁଛି। ବହଳିଆ ଦୁଧ ପାଇଁ ମାସିକ କେଉଁଠି 50,000 ମିଳୁଛି ତ ଆଉ କେଉଁ କେଉଁ ଜାଗାରୁ 30,000 ବି ମିଳୁଛି। ଭ୍ରଷ୍ଟାଚାରର ସୀମା ଟପି କିଛି ପୋଲିସ ଅଧିକାରୀ କେବଳ ଟଙ୍କା ପାଇଁ ହାଉଁ ହାଉଁ ହେଉଥିବା ଦେଖିବାକୁ ମିଳିଛି। ଭାଗ ନ ଛିଣ୍ଡିଲେ ଏଠି ଥାନା ଉଠୁଛି ଆଉ ପଡ଼ୁଛି। ମାଟିଆ ଗୁଣ୍ଡା କିଛିଦିନ ତଳେ ଲାଞ୍ଜିଗଡ଼ରେ ଜଣେ ସାମ୍ବାଦିକ ସୁଶୀଲ ବାଗଙ୍କୁ ମଧ୍ୟ ମନଇଚ୍ଛା ଅପମାନିତ କରିଥିଲେ। ସାମ୍ବାଦିକ ଜଣକ ଏହି ଥାନା ଅଧିକାରୀଙ୍କ ବିରୋଧରେ ରାମପୁର କୋର୍ଟକୁ ଯାଇ ଆଇଆଇସିଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି। ତଥାପି ଏ ବାବୁ ସୁଧୁରିବାର ନାଁ ନେଉନାହାନ୍ତି। ଗତ 2 ଦିନ ତଳେ ଜଣେ ଗାଡ଼ି ମାଲିକଙ୍କ ଆରଟିଓ କ୍ଲିୟରାନ୍ସ ଥାଇ ମଧ୍ୟ ତାଙ୍କୁ ଅଯଥାରେ ହଇରାଣ କରି ସନ୍ଧ୍ୟା 4ଟାରୁ ରାତି 10ଟା 40 ପର୍ଯ୍ୟନ୍ତ ଅଯଥାରେ କରାଯାଇଥିଲା। ସବ୍ ଇନ୍ସପେକ୍ଟର ଆଇଓ ଗାଡ଼ି ନେବା ବାବଦକୁ 10,000 ଟଙ୍କା ଦାବି କରିବା ପରେ ତାଙ୍କ ପାଖରେ ଟଙ୍କା କମ୍ ଥିବାରୁ 7,000 ଆଇଓକୁ ଦେଇଥିଲେ। ଆଉ ଗାଡ଼ି ମାଲିକ କହିବା ଅନୁଯାୟୀ ଆଇଆଇସି ଗଙ୍ଗାଧର ମେହେର ତାଙ୍କ ଭାଗ 10,000 ନ ପାଇଥିବାରୁ ସମସ୍ତ କାଗଜପତ୍ର ଠିକ୍ ଥାଇ ମଧ୍ୟ ଅଯଥାରେ ହଇରାଣ କରିଥିଲେ। ଆମ ପ୍ରତିନିଧି ରଞ୍ଜନ ମହାନ୍ତି ଘଟଣା ବାବଦରେ ପ୍ରଶ୍ନ ପଚାରିବାରୁ ମାଟିଆ ପୋଷାକଧାରୀ ଆଇଆଇସି ମେହେର ବାବୁ ଆମ ପ୍ରତିନିଧିଙ୍କ ଗାଡ଼ିରେ ଗଞ୍ଜେଇ ପୂରାଇ ଥାନାରେ ଭରିଦେବା ଭଳି ଧମକ ଦେଇଥିଲେ। ଆଇଆଇସି ଜଣକ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଜଣେ ବାପ ସମାନ ବୟସ୍କ ଲୋକଙ୍କୁ ମନଇଚ୍ଛା ଥାନା ଭିତରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ବାଧ୍ୟ ହୋଇ ଏସ୍ପି ନିକଟରେ ଅଭିଯୋଗ କରିବେ ବୋଲି ସାମ୍ବାଦିକ ଜଣକ ଆଇଆଇସିଙ୍କୁ କହିଥିଲେ। ଏଭଳି କହିବାରୁ ଶେଷରେ ଆଇଆଇସି ଶ୍ରୀ ମେହେର ରାତି 10ଟା 40 ମିନିଟ୍ ସମୟରେ ଏକ ଏଫିଡେଭିଟ୍ କରି ଆଣିବାକୁ କହିଥିଲେ। ଗାଡ଼ି ମାଲିକ ସ୍ଥାନୀୟ ଓକିଲଙ୍କ ଠାରୁ ଆଫିଡେଭିଟ୍ କରି ଆଣିବାରୁ ଶେଷରେ ନର୍ଲା ଆଇଆଇସି ଶ୍ରୀ ମେହେର ଗାଡ଼ି ଛାଡ଼ିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଆଫିଡେଭିଟ୍ କରିଦେଲେ ଗାଡ଼ି ଛାଡ଼ିବାର ଥିଲା, ତାହେଲେ ନର୍ଲା ଆଇଆଇସି ଏତେ ପ୍ରହସନ କରୁଥିଲା କାହିଁକି?
ହଁ, ଗୋଟେ ସାଧାରଣ ଲୋକ ଯାଇପାରିବ, ଗୋଟେ ଗଣମାଧ୍ୟମର ପ୍ରତିନିଧି, ଜନତାଙ୍କ ସେବା କରିବା ଲୋକ କାହିଁକି ଯାଇପାରିବେ?
ଆପଣ କହୁଥିଲେ କିଛି ପୋଲିସ କର୍ମଚାରୀ, ଯେକୌଣସି ପୋଲିସ କର୍ମଚାରୀ ହଉନା କାହିଁକି, ନର୍ଲାର ପୋଲିସ କର୍ମଚାରୀ ଆପଣଙ୍କ ପାଖରୁ 10,000 ଟଙ୍କା ଏଇ ବାବଦକୁ ମାଗିଥିଲେ ଏବଂ ଆପଣ କହିଥିଲେ 7,000 ଟଙ୍କା ମୁଁ ତାଙ୍କୁ ଦେଇଛି ବୋଲି।
ହଁ, ମୁଁ ତାଙ୍କୁ ତ ଜାଣିନି, ସିଭିଲ ଡ୍ରେସରେ ଥିଲେ, କିନ୍ତୁ ତାଙ୍କରି ସରାଉଣ୍ଡ ଭିତର ଲୋକ ଆଉ।
ଆପଣଙ୍କୁ ସେ ଟଙ୍କା ଏବେ ବର୍ତ୍ତମାନ ଫେରସ୍ତ କରିଛନ୍ତି କି?
ହଁ, ଫେରେଇ ଦେଇଛନ୍ତି।
ଫେରେଇଦେଲେ। ଯେତେବେଳେ ଫୋକସ୍ ପ୍ଲସ୍ ଆପଣଙ୍କର ସମସ୍ୟାକୁ ନେଇକି ଥାନାରେ ଠିଆ ହେଲା ଏବଂ 7,000 ଟଙ୍କା ଫେରାଇବା ପାଇଁ କହିଲା, ସେତେବେଳେ ହିଁ ସେ ପଇସା ବୋଧେ ଆପଣଙ୍କୁ ଫେରା ହେଇଛି।
ତାପରେ ଫେରିଛି।
ନର୍ଲା ଆଇଆଇସି ଭାବରେ ଶ୍ରୀ ମେହେର ଦାୟିତ୍ୱ ନେବା ଦିନଠାରୁ ବିବାଦ ମଧ୍ୟରେ ଛନ୍ଦି ହେବାରେ ଲାଗିଛନ୍ତି। ସାମ୍ବାଦିକମାନଙ୍କ ଉପସ୍ଥିତିକୁ ହଜମ କରିପାରୁନାହାନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଏତେ ବିତୃଷ୍ଣା ମନୋଭାବ କାହିଁକି? ସାଧାରଣ କେସ୍ରେ ମଧ୍ୟ ଲୋକଙ୍କୁ କାହିଁକି ଅଯଥାରେ ହଇରାଣ କରୁଛନ୍ତି କାହିଁକି? ଏସବୁର ପଛରେ ତାଙ୍କର ଅସଲ ଉଦ୍ଦେଶ୍ୟ କ'ଣ? କିଛିଦିନ ତଳେ କୌଣସି କେସ୍ ବାବଦରେ ନର୍ଲା ଆଇଆଇସି ସୁନାଗହଣା ଜବତ କରିବା ପାଇଁ ଚାନ୍ଦ ତାରାକୁ ଯାଇଥିଲେ। ଠିକ୍ ସେତେବେଳେ ଚାନ୍ଦ ତାରାର ଆମ ପ୍ରତିନିଧି ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ।
ଆଇଆଇସି ଶ୍ରୀ ମେହେର ଆମ ପ୍ରତିନିଧିର ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ନର୍ଲା ଥାନାକୁ ଆସି ନେବାକୁ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ପୋଲିସ କର୍ମଚାରୀ ହୋଇ ଚୋରଙ୍କ ଭଳି କାର୍ଯ୍ୟକଳାପ କରୁଛନ୍ତି କ'ଣ ପାଇଁ? ପରଦା ପଛରେ ସମସ୍ତ କେସ୍କୁ ରଫାଦଫା କାରଣ କ'ଣ ହୋଇପାରେ? କୌଣସି କେସ୍ ସମ୍ବନ୍ଧରେ ଗଣମାଧ୍ୟମ ଆଗରେ ପରିପ୍ରକାଶ କରୁନାହାନ୍ତି କ'ଣ ପାଇଁ? ଏସବୁକୁ ନେଇ ନର୍ଲା ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।